ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ବଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର। ଲତା ଦିଦିଙ୍କ ପରେ ପୁଣି ଥରେ ଶୋକରେ ବୁଡ଼ିଲା ସିନେ ଜଗତ। ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ପରଲୋକ ହୋଇଛି। ବାପି ଦାଙ୍କ ପରଲୋକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ ବିଶିଷ୍ଟ ବ୍ୟକ୍ତି, ସିନେ କଳାକାର ଗଭୀର ଶୋକ ପ୍ରକାଶ କରିଛନ୍ତି। ପଞ୍ଜାବରେ କଂଗ୍ରେସ ଡ୍ରଗ୍ସ ବିପତ୍ତି ବିସ୍ତାର କରିଥିବା ବେଳେ ଆପ୍ ଯୁବକଙ୍କୁ ମଦରେ ବୁଡ଼ାଇବାକୁ ଉଦ୍ୟମ କରୁଛି ବୋଲି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପଞ୍ଜାବର ପଠାନକୋଟରେ ଆୟୋଜିତ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ହେଉଛନ୍ତି ଅପରାଧର ଅଂଶୀଦାର। ବୁଧବାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତର 67,51,000 ମତଦାତା 22,379ଟି ବୁଥରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ମତଦାନ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଡବରଧୁଆ ଗ୍ରାମ ପଞ୍ଚାୟତର ଗାମେଶ୍ୱର ଗାଁ 4 ନମ୍ବର ବୁଥରେ ମତଦାନ ବେଳେ ହିଂସା ପ୍ରକାଶ ପାଇଛି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ 11 ନମ୍ବର ୱାର୍ଡରେ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଯୁବକ ବୁଥ ଭିତରକୁ ପଶି ଜବରଦସ୍ତ ଭୋଟ ଦେଉଥିଲେ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶରେ ଯୁବକକୁ ଗିରଫ କରିଛି ପୋଲିସ। ପଞ୍ଚାୟତ ନିର୍ବାଚନ ବେଳେ ପୁରୀ ଜିଲ୍ଲା କଣାସରେ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ଦାସଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଦିଲ୍ଲୀପଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଆହତ ନିରୁପମାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜୋରନ୍ଦା ଗାଦିରେ ବୁଧବାରଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ପବିତ୍ର ମାଘ ମେଳା। ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରୋନା କଟକଣା ଜାରି କରାଯାଇଛି। ତେଣୁ କମ୍ ସଂଖ୍ୟାରେ ସାଧୁ ଓ ସ୍ଥାନୀୟ ଲୋକ ମେଳାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ପୂର୍ବତନ ସିଡିଏମ୍ଓ ସୁଜ୍ଞାନୀ ମିଶ୍ରଙ୍କ ଘର ପଛପଟେ ଥିବା ଗୋଦାମରେ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଖବର ପାଇବା ପରେ ବଲାଙ୍ଗୀର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବଲାଙ୍ଗୀର ସହର ଆନନ୍ଦନଗରରେ ମନ୍ଦାର ଧରୁଆ ନାମକ ଜଣେ ମହିଳାଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବାକୁ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବାବେଳେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସମସ୍ତ ପ୍ରସ୍ତୁତି ଯାଞ୍ଚ କରିଛନ୍ତି। ବରଷା ରାତିକୁ ଭରସା ନାହିଁ ନାଟକର ଶେଷ ଗୀତ ଗାଉଥିବା ବେଳେ ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟିର ଗାୟକ ସଞ୍ଜୟ କୁମାର ପାତ୍ରଙ୍କ ଅଭାବନୀୟ ମୃତ୍ୟୁ ହୋଇଛି। ଏହି ଗୀତ ତାଙ୍କ ଜୀବନର ଶେଷ ଗୀତ ପାଲଟିଯିବ, ତାହା କେହି କେବେ ଭାବି ପାରିନଥିଲେ। ମୟୂରଭଞ୍ଜ ଉଦଳାରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଭାରତର ବିଭିନ୍ନ ସ୍ଥାନରେ ଥିବା ଚୀନା ଟେଲିକମ୍ କମ୍ପାନୀ ହାୱାଇର ଏକାଧିକ ପ୍ରତିଷ୍ଠାନରେ ଆୟକର ବିଭାଗ ଚଢ଼ାଉ କରିଛି। ଦିଲ୍ଲୀ, ହରିୟାଣା ଏବଂ କର୍ଣ୍ଣାଟକର ବେଙ୍ଗାଲୁରୁରେ ଥିବା କମ୍ପାନୀରେ ଆୟକର ଅଧିକାରୀମାନେ କାଗଜପତ୍ର, ହିସାବ ଖାତା ଏବଂ ରେକର୍ଡପତ୍ର ଯାଞ୍ଚ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।